ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ଏକ ରହସ୍ୟମୟୀ କାହାଣୀ, ଥରେ ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ମୋ ଶ୍ୱଶୁର ସବୁଦିନ ରାତିରେ ମୋ ଖାଇବାରେ କ'ଣ ମିଶାଇ ଦେଉଥିଲେ। ତାକୁ ମୁଁ ଖାଇବା ମାତ୍ରେ ହିଁ ଗଭୀର ନିଦରେ ଶୋଇପଡ଼ୁଥିଲି। ଆଉ ସକାଳେ ଯେତେବେଳେ ଉଠେ, ମୋ କପଡ଼ାରେ କ'ଣ ସବୁ ଅସନା ଦାଗ ଲାଗିଥାଏ ଓ ମୋ ଶରୀରରେ ବହୁତ ପୀଡ଼ା ହୁଏ। ଦିନେ ମୁଁ ନ ଖାଇ ଶୋଇପଡ଼ିଲି ଓ ବେହୋସ ହେବାର ଅଭିନୟ କଲି। କିଛି ସମୟ ପରେ ଶ୍ୱଶୁର ମୋ ରୁମ୍କୁ ଆସିବାର ଦେଖିଲି। ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା। ମୋ ନାଁ ରେଖା, ମୋ ବୟସ 25 ବର୍ଷ। ମୋ ବାହାଘର 5 ବର୍ଷ ହେଲାଣି ହୋଇଗଲାଣି। ମୁଁ ମୋ ଶାଶୁଘରେ ବହୁତ ଖୁସି ଥିଲି। ମୋ ଶାଶୁଘରେ ମୋ ସ୍ୱାମୀ ଓ ଶ୍ୱଶୁର ରହୁଥିଲେ। ମୋ ବାହାଘରର ବର୍ଷେ ପୂର୍ବରୁ ମୋ ଶାଶୁ ମୃତ୍ୟୁବରଣ କରିଥିଲେ। ମୋ ସ୍ୱାମୀ ଘରର ଏକମାତ୍ର ପୁଅ ଥିଲେ। ସେଥିପାଇଁ ଶାଶୁଙ୍କ ମୃତ୍ୟୁ ପରେ ଘର ପୁରା ସୁନସାନ ହୋଇଯାଇଥିଲା। ମୋ ସ୍ୱାମୀ ଓ ଶ୍ୱଶୁର ଅଫିସ୍ ଯାଉଥିଲେ। ଅଫିସରୁ ଫେରିବା ପରେ ଘର ପୁରା ଖାଲି ଖାଲି ଲାଗୁଥିଲା। ସେଥିପାଇଁ ମୋ ଶ୍ୱଶୁର ତାଙ୍କ ପୁଅ ବାହାଘର ପାଇଁ ଚିନ୍ତା କଲେ। ଦିନେ ମୋ ବାପାଙ୍କ ସାଙ୍ଗ ସୁଶୀଲ ସହିତ ମୋ ବାହାଘର ପ୍ରସ୍ତାବ ନେଇକି ଆସିଲେ। ମୋ ବାପା ଶୁଣିକି ଖୁସି ହୋଇଗଲେ। ସେ ତାଙ୍କ ସାଙ୍ଗକୁ କହିଲେ କି ଖୁବ୍ ଶୀଘ୍ର ବାହାଘର କଥା ଆଗକୁ ଆଗେଇବା ପାଇଁ। ତା ପରଦିନ ଆମେ ଖାଉଥିଲୁ। ବାପା ଆସି ଖୁସି ହୋଇ ମୋ ବାହାଘର ବିଷୟରେ କହିଲେ। ଛୋଟ ପରିବାର, ସେଥିପାଇଁ ମୋତେ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ମୋ ବାପା ମା' ବହୁତ ଖୁସି ଥିଲେ। ମୋ ବାପା ମା' ମୋ ବାହାଘର ଠିକ୍ କରିଦେଲେ। 2 ସପ୍ତାହ ପରେ ମୋ ବାହାଘର ସମ୍ପନ୍ନ ହୋଇଗଲା। ମୋ ବାହାଘର ବହୁତ ନିରାଡ଼ମ୍ବର ଭାବରେ ହୋଇଗଲା। ମୋ ଶ୍ୱଶୁର ବାହାଘର ପୂର୍ବରୁ ଯୌତୁକ ନେବେ ନାହିଁ ବୋଲି କହିଥିଲେ। ସେ ଅଯଥା ଖର୍ଚ୍ଚ କରିବା ପାଇଁ ଚାହୁଁନଥିଲେ। ସବୁଠାରୁ ଭଲ କଥା, ମୋ ଶ୍ୱଶୁରଙ୍କୁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ମୋ ସ୍ୱାମୀ ଓ ଶ୍ୱଶୁର ଅଫିସ୍ ଯିବା ପରେ ମୁଁ ବୋର୍ ହୋଇଯାଉଥିଲି। ସେଥିପାଇଁ ନିଜକୁ ବ୍ୟସ୍ତ ରଖିବା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ରୋଷେଇ କରୁଥିଲି, ବହି ପଢ଼ୁଥିଲି, ଘରକୁ ସଜାଉଥିଲି। ସେଥିପାଇଁ ମୋ ସ୍ୱାମୀ ଓ ଶ୍ୱଶୁର ବହୁତ ଖୁସି ହେଉଥିଲେ। ପ୍ରାୟ ଟାଇମ୍ ମୋ ଶ୍ୱଶୁର ଛୁଟି ଦିନରେ ରୋଷେଇ କରି ଦେଉଥିଲେ। ଅନ୍ୟ ଦିନରେ ରାତିରେ ମୋତେ ରୋଷେଇରେ ସାହାଯ୍ୟ କରୁଥିଲେ। ସେ କହୁଥିଲେ, ତୁ ତ ସବୁଦିନ ରୋଷେଇ କରୁଛୁ, ମୁଁ ଆଜି ରୋଷେଇ କରିବି। ଶ୍ୱଶୁରଙ୍କ ଏଇ କଥା ପାଇଁ ମୁଁ ବହୁତ ଖୁସି ଥିଲି। ଯିଏ ମୋ କଥା ଶୁଣେ ସେ ହିଂସା କରେ। ଏମିତି ହସ ଖୁସିରେ ଦିନ କଟିଗଲା। ମୋ ସ୍ୱାମୀ ତାଙ୍କର ନୂଆ କାମ ଆରମ୍ଭ କଲେ। ସେଥିପାଇଁ ସେ ଅନ୍ୟ ସହରକୁ ଯିବା ପାଇଁ ପଡ଼ୁଥିଲା। ମୋ ଶ୍ୱଶୁର ବହୁତ ଭଲ ଥିଲେ, ସେଥିପାଇଁ ମୋର କିଛି ଅସୁବିଧା ହେଉନଥିଲା। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ଖୁସି ଖୁସି ଯିବା ପାଇଁ କହୁଥିଲି। ଏମିତି କିଛି ଦିନ ଚାଲିଲା ଓ କିଛି ଦିନ ପରେ ମୋ ଶ୍ୱଶୁରଙ୍କର ରିଟାୟାରମେଣ୍ଟ ହୋଇଗଲା। ଏବେ ସେ ସବୁବେଳେ ଘରେ ରହୁଥିଲେ ଓ ଘରେ ପ୍ରାୟ ଟାଇମ୍ ରୋଷେଇ କରୁଥିଲେ। କିନ୍ତୁ ମୋ ସ୍ୱାମୀ ସହରକୁ ଗଲା ପରେ ମୋ ପାଖରେ କିଛି କରିବା ପାଇଁ କାମ ନଥିଲା। ସେଥିପାଇଁ ମୁଁ ଶ୍ୱଶୁରଙ୍କୁ କହିଲି, ଆଜି ମୁଁ ରୋଷେଇ କରିବି। କିନ୍ତୁ ସେ ମନା କଲେ, କହିଲେ ସେ ରୋଷେଇ କରିବେ। ମୁଁ ଚୁପ୍ ହୋଇଗଲି। ମୁଁ ଖାଇ ଶୋଇପଡ଼ିଲି। ଆଶ୍ଚର୍ଯ୍ୟର କଥା କି ମୁଁ ବେଡ଼କୁ ଯାଉ ଯାଉ ଶୋଇପଡ଼ୁଥିଲି। ଆଉ ଯେତେବେଳେ ସକାଳେ ଉଠୁଥିଲି, ମୋ କପଡ଼ାରେ କିଛି ଦାଗ ଲାଗିଥିଲା। ମୁଁ ଏ ବିଷୟରେ କାହା ସହିତ କଥା ହୋଇନଥିଲି, କିନ୍ତୁ ମୁଁ ବହୁତ ଚିନ୍ତାରେ ଥିଲି। ଯେବେ ମୁଁ ନିଜେ ରୋଷେଇ କରେ, ଆରାମରେ ଖାଏ ଓ ଏମିତି ଗଭୀର ନିଦ ହୁଏ ନାହିଁ କି ସକାଳେ ବି ମୋ କପଡ଼ାରେ କିଛି ଦାଗ ଲାଗିନଥାଏ। ମୋର ଛୋଟବେଳୁ ଅଭ୍ୟାସ ଥିଲା କି ସାଙ୍ଗେ ସାଙ୍ଗେ ନିଦ ହୁଏ ନାହିଁ, କିଛି ସମୟ ଗଡ଼ପଡ଼ ହେଲା ପରେ ନିଦ ହୁଏ। କିନ୍ତୁ ମୁଁ ଏ ବିଷୟରେ କାହା ସହିତ ଆଲୋଚନା କରିପାରେ ନାହିଁ। ଏ ବିଷୟରେ ବି ମୋ ସ୍ୱାମୀ ସହିତ ଆଲୋଚନା କରିପାରୁନଥିଲି, କାହିଁକିନା କେଉଁ ପୁଅ ତାଙ୍କ ବାପାଙ୍କ ବିଷୟରେ ଏମିତି କଥା ଶୁଣି ବିଶ୍ୱାସ କରିବା ଅସମ୍ଭବ ଓ ଓଲଟା ମୋ ଉପରେ ଦୋଷ ଲଦିଦେବେ। ମୋ ବାପା ମାଆଙ୍କୁ ଏକଥା କହି ତାଙ୍କୁ ଏ ବୟସରେ ଚିନ୍ତାରେ ପକାଇବା ପାଇଁ ଚାହୁଁନଥିଲି। ମୁଁ ସବୁବେଳେ ଚିନ୍ତାରେ ରହିଲି ଆଉ ଶ୍ୱଶୁରଙ୍କ ଠାରୁ ଦୂରେଇ ଦୂରେଇ ରହିବା ପାଇଁ ଚେଷ୍ଟା କଲି। ମୋ ଶ୍ୱଶୁର ସବୁବେଳେ ଘରେ ରହୁଥିଲେ, ମୋ ସ୍ୱାମୀ ତ ଘରେ ରହୁନଥିଲେ। ସେଥିପାଇଁ ମୋତେ ତାଙ୍କ ସହିତ କଥା ହେବା ପାଇଁ ପଡ଼ୁଥିଲା। ସେ ସବୁବେଳେ ମୋତେ ଆଗରେ ପଛରେ ରଖିବା ପାଇଁ ଚାହୁଁଥିଲେ। ମୋତେ ଆଗରୁ ଏସବୁ କିଛି ଅଜୀବ ଲାଗୁନଥିଲା, କିନ୍ତୁ ଏବେ ମୋତେ ବହୁତ ଅଜୀବ ଲାଗୁଛି। ଦିନ ସମୟରେ ବାହାନା କରି ବଜାର ଯାଉଥିଲି, କିନ୍ତୁ ଯେତେବେଳେ ବି ହେଉ ଘରକୁ ହିଁ ଫେରିବାର ଥିଲା। ଗୋଟେ ଘରେ ଯେହେତୁ ରହୁଛୁ, ଦୂରେଇ ଦୂରେଇ ରହିବା ଅସମ୍ଭବ।
ଗୋଟେ ଦିନ ତ ଶ୍ୱଶୁର ଜୋର ଜବରଦସ୍ତି କାମ ଖୋଜିବା ପାଇଁ ସହର ପଠାଇଦେଲେ। ମୋ ସ୍ୱାମୀ ମନା କରୁଥିଲେ, ଯିବା ଜରୁରୀ ନାହିଁ। ତଥାପି ଶ୍ୱଶୁର ତାଙ୍କୁ ସହର ପଠାଇଦେଲେ। ମୋ ସ୍ୱାମୀ ଯିବା ଦେଖି ଶ୍ୱଶୁର ବହୁତ ଖୁସି ହୋଇଗଲେ। ମୁଁ ଶ୍ୱଶୁରଙ୍କୁ କହିଲି କି ମୁଁ କିଛି ଦିନ ପାଇଁ ମୋ ଘରକୁ ଯିବା ପାଇଁ ଚାହୁଁଛି। କିନ୍ତୁ ଶ୍ୱଶୁର ମନା କଲେ। କହିଲେ କି ମୋ ପୁଅ ନାହିଁ, ତୁ ବି ପଳେଇବୁ, ମୁଁ ଏକା ଏଠି କ'ଣ କରିବି? ଯେବେ ମୋ ପୁଅ ଫେରି ଆସିବ ତୁ ଯିବୁ। ମୁଁ ବାଧ୍ୟ ହୋଇ ରହିଲି। ମୋ ମନରେ ସନ୍ଦେହ ଘର କରି ନେଇଥିଲା। ପୁଣି ସେଇଦିନ ମୋ ଶ୍ୱଶୁର ରୋଷେଇ କଲେ। ମୁଁ କହିଲି ମୋ ଦେହ ଭଲ ଲାଗୁନି, ଖାଇବା ପାଇଁ ଟୋଟାଲି ଇଚ୍ଛା ହେଉନାହିଁ। କିନ୍ତୁ ସେ ବାଧ୍ୟ କରି ଅଳ୍ପ ଖାଇବା ପାଇଁ ଦେଲେ। ଖାଇବା ପରେ ପରେ ହିଁ ମୋତେ ଗଭୀର ନିଦ ହୋଇଗଲା। ସକାଳେ ଉଠି ଦେଖିଲି ତ ବେଡ଼୍ର ଚାଦର ଓ ମୋ କପଡ଼ାରେ ଦାଗ ଲାଗିଛି। ମୁଁ ବହୁତ ରାଗିଗଲି। ଭାବିଲି ନିଶ୍ଚୟ ମୋ ସ୍ୱାମୀକୁ ଏ ବିଷୟରେ କହିବି। ସେଥିପାଇଁ ମୁଁ କପଡ଼ା ଓହ୍ଲେଇ ନ ଧୋଇ ଗାଧୁଆ ଘରେ ରଖିଦେଲି, ଏହି କପଡ଼ା ମୋ ସ୍ୱାମୀକୁ ଦେଖାଇବା ପାଇଁ। ମୋ ସ୍ୱାମୀ ଆସିଲେ। ମୁଁ ସୁଯୋଗ ଖୋଜୁଥିଲି ତାଙ୍କୁ ଏ ବିଷୟରେ କହିବି, କିନ୍ତୁ ସୁଯୋଗ ପାଇଲି ନାହିଁ, କାରଣ ଶ୍ୱଶୁର ସବୁବେଳେ ତାଙ୍କ ପାଖରେ ରହୁଥିଲେ। ଯେତେବେଳେ ରାତିରେ ମୋ ସ୍ୱାମୀ ମୋ ରୁମ୍କୁ ଆସିଲେ, ମୁଁ କହିଲି, କିନ୍ତୁ ସେ ବିଶ୍ୱାସ କଲେ ନାହିଁ। ଓଲଟା ମୋତେ ବହୁତ ଗାଳି ଦେଲେ। କହିଲେ, ସେ ତୁମକୁ ନିଜ ଝିଅ ପରି ଭଲ ପାଇବା ଦିଅନ୍ତି, ତୁ ତାଙ୍କୁ ଏମିତି ସନ୍ଦେହ କରୁଛୁ? ମୁଁ ଯେତେ କହିଲେ ବି ସେ ବିଶ୍ୱାସ କଲେ ନାହିଁ। ଶେଷରେ ମୁଁ ସେଇ କପଡ଼ା ଆଣି ତାଙ୍କୁ ଦେଖେଇଲି, କିନ୍ତୁ ସେ ତାଙ୍କ ବାପାଙ୍କ ବିଷୟରେ କିଛି ଶୁଣିବା ପାଇଁ ଚାହୁଁନଥିଲେ। ଯେତେ କହିଲେ ବି ସେ ମୋ କଥାକୁ ବିଶ୍ୱାସ କଲେ ନାହିଁ। ସେ କହିଲେ କି ମୁଁ ତାଙ୍କ ବାପାଙ୍କ ବିଷୟରେ ମିଛ ଆରୋପ ଲଗାଇ ମୋ ଦୋଷକୁ ଲୁଚାଇବା ପାଇଁ ଚାହୁଁଛି। ମୋ ବାପା ଜଲ୍ଦି ଶୋଇପଡ଼ନ୍ତି, ସେ ଶୋଇପଡ଼ିବା ପରେ ତୁ କାହାକୁ ନ ଡକାଉଥିବୁ, କିଏ କହିବ? ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଆମ ଦୁଇ ଜଣଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହୋଇଗଲା। ମୁଁ ତା ପରଦିନ ସକାଳେ ମୋ ମା ଘରକୁ ପଳାଇଗଲି। ଗୋଟେ ମାସ ରହିଲି, କିନ୍ତୁ କେହି ମୋ ଖବର, ମୋ କଥା ବୁଝୁନଥିଲେ। ଏବେ ଘରେ ସମସ୍ତେ ପଚାରିଲେ କି ତ ତୁ ଆଗେ ଏତେ ଦିନ ଘରେ ରହୁନଥିଲୁ, କ'ଣ ତୁ ଝଗଡ଼ା କରି ଆସୁଛୁ କି? ମୁଁ ତାଙ୍କୁ ଚିନ୍ତାରେ ପକାଇବା ପାଇଁ ଚାହୁଁନଥିଲି, ସେଥିପାଇଁ ଚୁପ୍ ରହିଲି। ମୁଁ ଦେଖିବା ପାଇଁ ଚାହୁଁଥିଲି କି ମୋ ଭାଗ୍ୟ ମୋ ସହିତ ଆଗକୁ କି ଖେଳ ଖେଳୁଛି। କିଛି ଦିନ ପରେ ମୋ ଶ୍ୱଶୁର ମୋତେ ନେବା ପାଇଁ ଆସିଲେ। କହିଲେ, ଏତେ ଦିନ ହେଲାଣି ତୁ ଘରକୁ ଆସିଲୁ ନାହିଁ, ସେଥିପାଇଁ ମୁଁ ନେବା ପାଇଁ ଆସିଛି। ତାଙ୍କ ଭଲ ପାଇବା ଦେଖି ମୋ ଘର ଲୋକ ବହୁତ ଖୁସି ହୋଇଗଲେ। କିନ୍ତୁ ମୁଁ ତାଙ୍କ ସହିତ ଯିବା ପାଇଁ ଚାହୁଁନଥିଲି, କାହିଁକି ନା ମୁଁ ତାଙ୍କ ପୁଅ ସହିତ ଝଗଡ଼ା କରିକି ଆସିଥିଲି। ବୋଧହୁଏ ମୋ ଶ୍ୱଶୁର ଆମ ଝଗଡ଼ା ବିଷୟରେ ଜାଣିଥିଲେ। ସେ କହିଲେ, ଘରକୁ ଚାଲ, ଯାହା କିଛି ମନମଳିନ ହୋଇଛି ଘରେ ଯାଇ କଥା ହୋଇ ସମାଧାନ କରିବା। ସମସ୍ୟାକୁ ସମାଧାନ ନ କରି ଅଭିମାନ କରି ବସିବା ଠିକ୍ କଥା ନୁହେଁ। ଏମିତି କହି ମୋତେ ବୁଝେଇ ଘରକୁ ନେଲେ। ମୁଁ ବାଧ୍ୟ ହୋଇ ତାଙ୍କ ସହିତ ଘରକୁ ଗଲି। ମୁଁ ମା ଘରେ ବି କିଛି କହିପାରିନଥିଲି, ସେଥିପାଇଁ ଶ୍ୱଶୁରଙ୍କ ସହିତ ଯିବା ପାଇଁ ବାଧ୍ୟ ହେଲି। ଘରେ ଆସି ଦେଖିଲି ମୋ ସ୍ୱାମୀଙ୍କ ମୁଡ଼୍ ବିଲକୁଲ ଠିକ୍ ନଥିଲା। ସେ ମୋତେ କହିଲେ କି ଯାହାକୁ ତୁ ସନ୍ଦେହ କରୁଥିଲୁ, ଦେଖିଲୁ ସେ ନିଜେ ଯାଇ ତୋତେ ଘରକୁ ନେଇକି ଆସିଲେ, ନହେଲେ ମୁଁ ତୋତେ ଟୋଟାଲି ଆଣିନଥାନ୍ତି। ମୋର କିଛି ଭୁଲ ନଥାଇ ବି ତାଙ୍କ ଆଗରେ ଚୁପ୍ ଥିଲି ଓ ତାଙ୍କୁ ଭୁଲ ମାଗିବା ପାଇଁ ପଡ଼ିଲା। ବହୁତ କଷ୍ଟରେ ସବୁ ଠିକ୍ ହେଲା। ମୁଁ ଏବେ ଚୁପ୍ ରହିଲି। ମୋ ସ୍ୱାମୀ ସହିତ ବି କଥା ହେଉନଥିଲି। କିନ୍ତୁ ମୋ ଶ୍ୱଶୁରଙ୍କ ସେହି ରୁଟିନ୍, ସେ ରୋଷେଇ କରନ୍ତି, ମୁଁ ଖାଇବା ମାତ୍ରେ ହିଁ ଗଭୀର ନିଦରେ ଶୋଇପଡ଼େ। ମୁଁ କିଛି ଜାଣିପାରୁନଥିଲି ଯେ ନ ଶୋଇବା ପାଇଁ ଚେଷ୍ଟା କଲେ ବି ମୋତେ ନିଦ ହୋଇଯାଉଥିଲା। ମୁଁ ଏ ବିଷୟରେ କାହା ସହିତ ଆଲୋଚନା କରିପାରୁନଥିଲି। ମୋ ଜୀବନ ଅଜୀବ ହୋଇଯାଇଥିଲା। ମୋତେ ନିଜ ପ୍ରତି ଘୃଣା ଲାଗୁଥିଲା। ମୁଁ କ'ଣ ଥିଲି ଆଉ କ'ଣ ହୋଇଗଲି? ମୋ ଚାଲିଚଳନ ବହୁତ ବଦଳି ଯାଇଥିଲା। ମୋ ଶ୍ୱଶୁର ଏ ବିଷୟରେ ଜାଣିପାରିଲେ, ସେଥିପାଇଁ ମୋ ସହିତ ବେଶୀ କଥାବାର୍ତ୍ତା କରୁନଥିଲେ। କିନ୍ତୁ ସେ ସବୁଦିନ ରୋଷେଇ କରୁଥିଲେ। ମୋ ଶ୍ୱଶୁର ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରୁଥିଲେ। ଯିଏ ବି ଥରେ ଖାଇବ ସେ ସବୁଦିନ ପାଇଁ ଝୁରିବ। କିନ୍ତୁ ମୋତେ ତାଙ୍କ ଖାଦ୍ୟ ପ୍ରତି ଘୃଣା ଆସିଯାଇଥିଲା। କିନ୍ତୁ କ'ଣ କରିବି, ବଞ୍ଚିବା ପାଇଁ ଖାଇବା ନିହାତି ଆବଶ୍ୟକ। 3 ଜଣ ଲୋକ, ମୁଁ ତ ମୋ ପାଇଁ ଅଲଗା ରୋଷେଇ କରିପାରିବି ନାହିଁ। ମୁଁ ବହୁତ ବେସାହାରା ହୋଇଯାଇଥିଲି। କିନ୍ତୁ ଗୋଟେ ଦିନ ବଜାରରେ ମୋର ବହୁତ ପୁରୁଣା ସାଙ୍ଗ ଦେଖା ହୋଇଗଲା। ସେ ମୋ ସହିତ କଲେଜରେ ପଢ଼ୁଥିଲା। ବାହାଘର ପରେ ଅଲଗା ସହର ପଳାଇଥିଲା, କିନ୍ତୁ ଏବେ ତା ସ୍ୱାମୀର ଟ୍ରାନ୍ସଫର୍ ପାଇଁ ପୁଣି ଏଇ ସହରକୁ ଫେରି ଆସିଥିଲା। ଦିନେ ହଠାତ୍ ବଜାରରେ କିଣାକିଣି କରୁଥିବା ସମୟରେ ଦେଖା ହୋଇଗଲା। ମୁଁ ତାକୁ ଦେଖି ବହୁତ ଖୁସି ହୋଇଗଲି। ଆମ ଭିତରେ ଯିବା ଆସିବା ଆରମ୍ଭ ହୋଇଗଲା। ସେ ଦୁଇଥର ମୋ ଘରକୁ ଆସିଛି। ମୋ ଶ୍ୱଶୁର ଓ ମୋ ଭିତରେ ଥିବା ବ୍ୟବହାରକୁ ସେ ନୋଟିସ୍ କରିପାରିଲା ଓ ସେ ବିଷୟରେ ପଚାରିଲା। ମୁଁ ତାକୁ ସବୁ କଥା କହିଦେଲି। ପ୍ରଥମେ ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ପୂର୍ବ ପରି ଯେମିତି ମୋ ସ୍ୱାମୀ ଅଲଗା ସହରକୁ ଗଲେ, ମୋ ଶ୍ୱଶୁର ରୋଷେଇ କଲେ। ମୁଁ ଖାଇଲି। ଅଳ୍ପ ଖାଦ୍ୟ ଲୁଚେଇ ରଖିଦେଲି। ଯେମିତି ପୂର୍ବ ପରି ହେଉଥିଲା, ସେମିତି ତା ପରଦିନ ସକାଳେ ହେଲା। ମୁଁ ଯେଉଁ ଖାଦ୍ୟ ଲୁଚେଇ ରଖିଥିଲି, ସେଇ ଖାଦ୍ୟ ମୋ ସାଙ୍ଗକୁ ଦେଲି। ମୋ ସାଙ୍ଗର ସ୍ୱାମୀ ସାଇଣ୍ଟିଷ୍ଟ ଥିଲେ। ସେ ସେଇ ଖାଦ୍ୟକୁ ଲ୍ୟାବ୍ରେ ଟେଷ୍ଟ କଲେ। ଟେଷ୍ଟରୁ ଜଣାପଡ଼ିଲା କି ସେଇ ଖାଦ୍ୟରେ ନିଦ ବଟିକା ମିଶା ହୋଇଥିଲା। ଥରେ ମୁଁ ଭାବିଲି କି ଏଇ ରିପୋର୍ଟ ମୁଁ ମୋ ସ୍ୱାମୀଙ୍କୁ ଦେଖେଇଦେବି, କିନ୍ତୁ ମୋତେ ସେହି ଡର ଲାଗିଲା କି ସେ ମୋ କଥାକୁ ବିଶ୍ୱାସ କରିବେ ନାହିଁ, ଆଉ ଏଥର ନିଶ୍ଚୟ ସେ ମୋତେ ଘରୁ ସବୁଦିନ ପାଇଁ ବାହାର କରିଦେବେ। ପୁଣି ଦିନେ ଯେମିତି ମୋ ସ୍ୱାମୀ ଅଲଗା ସହରକୁ ଯାଇଛନ୍ତି, ମୋ ଶ୍ୱଶୁର ରୋଷେଇ କରି ଖାଇବା ପାଇଁ ଦେଲେ। କିନ୍ତୁ ମୋ ସାଙ୍ଗ କଥା ମାନି ସେ ଖାଦ୍ୟ ଖାଇଲି ନାହିଁ। ଖାଇବାର ଅଭିନୟ କରି ମୋ ରୁମ୍କୁ ଶୋଇବା ପାଇଁ ଚାଲିଗଲି ଓ ଶୋଇବାର ନାଟକ କଲି। ମୁଁ ଦେଖିବାକୁ ଚାହୁଁଥିଲି କି ମୋ ସହିତ କ'ଣ ସବୁ ରାତିରେ ଘଟୁଛି। କିଛି ସମୟ ପରେ ମୋ କବାଟ ଖୋଲିଲା। ମୁଁ ପୁରା ଡରିଗଲି, କିନ୍ତୁ ସେମିତି ଆଖି ବନ୍ଦ କରି ପଡ଼ି ରହିଲି। ମୁଁ ଭାବିଥିଲି ଯଦି ଶ୍ୱଶୁର କିଛି ଓଲଟା ସିଧା କାମ କରନ୍ତି ମୁଁ ଚିଲେଇବି, କିନ୍ତୁ ପରେ ଭାବିଲି ଚିଲେଇଲେ କ'ଣ ହେବ, କେହି ମୋ କଥା ବିଶ୍ୱାସ କରିବେ ନାହିଁ। କାହିଁକି ମୁଁ ଫୋନ୍ ରେକର୍ଡ଼ିଂ ଅନ୍ କରିନଥିଲି। ମୋ ଶ୍ୱଶୁର ଆସି ମୋ ପାଖରେ ବସିଲେ। ବୋଧହୁଏ ତାଙ୍କୁ ସନ୍ଦେହ ହୋଇଯାଇଥିଲା କି ମୁଁ ଶୋଇନାହିଁ। ସେ ମୋ ପାଖରେ ବସିଲେ ଓ ସାଙ୍ଗେ ସାଙ୍ଗେ ଉଠି ଚାଲିଗଲେ। ମୁଁ ନିର୍ଦ୍ଦୋଷୀ, ସେଇଟା ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ପ୍ରମାଣପତ୍ର ନଥିଲା। ତା ପରଦିନ ମୋ ସାଙ୍ଗକୁ ଫୋନ୍ରେ ସବୁ କହିଲି। ସେ କହିଲା ସବୁ କିଛି ମୋ ସ୍ୱାମୀ ଆଗରେ କହିବା ପାଇଁ, କିନ୍ତୁ ମୋର ସେହି ଡର, ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ବୁଝିପାରୁନଥିଲି କ'ଣ କରିବି ଆଉ କ'ଣ ନ କରିବି। ମୋ ସାଙ୍ଗ ମୋତେ ସାହାଯ୍ୟ କଲା। କହିଲା ସେ ନିଜେ ମୋ ସ୍ୱାମୀକୁ ସବୁ କହିବ। ଗୋଟେ ଦିନ ସେ ଆମ ଦୁଇ ଜଣଙ୍କୁ ଖାଇବା ପାଇଁ ଡାକିଲା। ଖାଇସାରିବା ପରେ ସେ ମୋ ସ୍ୱାମୀକୁ ସବୁ କହିଲା। ପ୍ରଥମେ ମୋ ସ୍ୱାମୀ ବହୁତ ରାଗିଗଲେ, କିନ୍ତୁ ମୋ ସାଙ୍ଗ କହିଲା, ଦେଖନ୍ତୁ, ଆପଣ ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ କଥା ଭୁଲ, ତାହେଲେ ଆପଣ ମୋ ସାଙ୍ଗକୁ ଛାଡ଼ିପାରନ୍ତି, ଆଉ ଯଦି ସତ ହୁଏ ଆପଣଙ୍କ ଇଚ୍ଛା। ମୁଁ ନିଜ ଜୀବନକୁ ବାଜି ଲଗେଇ ନିଜକୁ ନିର୍ଦ୍ଦୋଷୀ ପ୍ରମାଣ କରିବା ପାଇଁ ରାଜି ହୋଇଗଲି। ଏମିତି କରିବାର ଥିଲା କି ମୋ ଶ୍ୱଶୁରଙ୍କୁ କିଛି ବି ସନ୍ଦେହ ନ ହେଉ ଓ ସେ କ'ଣ କରୁଛନ୍ତି ସେଇଟା ମୋ ସ୍ୱାମୀ ଦେଖିନିଅନ୍ତୁ। ମୋ ସାଙ୍ଗ ବି ମୋ ସ୍ୱାମୀକୁ ସେ ରିପୋର୍ଟ ଦେଖେଇଲେ। ତାପରେ ମୋ ସ୍ୱାମୀ ଟିକେ ବିଶ୍ୱାସ କଲେ। ଗୋଟେ ସପ୍ତାହ ପରେ ମୋ ସ୍ୱାମୀ ଶ୍ୱଶୁରଙ୍କୁ କହିଲେ କି ସେ ଅଲଗା ସହରକୁ ଯାଉଛନ୍ତି। ଏକଥା ଶୁଣି ମୋ ଶ୍ୱଶୁର ବହୁତ ଖୁସି ହୋଇଗଲେ, କିନ୍ତୁ ସେ ଅଲଗା ସହରକୁ ନ ଯାଇ ତାଙ୍କ ସାଙ୍ଗ ଘରେ ରହିଗଲେ। ସବୁଦିନ ପରି ମୋ ଶ୍ୱଶୁର ରୋଷେଇ କଲେ। ସେ ରୋଷେଇ କାମରେ ବ୍ୟସ୍ତ ଥିଲେ। ମୋ ସ୍ୱାମୀ ଚୁପ୍ ଚୁପ୍ ଆସି ମୋ ରୁମ୍ରେ ଲୁଚିଗଲେ। ମୋ ଶ୍ୱଶୁର କିଛି ଜାଣିପାରିଲେ ନାହିଁ। ମୁଁ ଚୁପଚାପ ଖାଇଲି। ମୁଁ ଜାଣିଥିଲି କି ମୁଁ ଖାଇସାରିବା ପରେ ଗଭୀର ନିଦରେ ଶୋଇପଡ଼ିବି, କିନ୍ତୁ ମୋ ସ୍ୱାମୀ ସେଇ ରୁମ୍ରେ ଥିଲେ, ସେଥିପାଇଁ ମୋର ଡର ନଥିଲା। ମୁଁ ମୋ ରୁମ୍କୁ ଯାଇ ମୋ ସ୍ୱାମୀଙ୍କୁ କହିଲି, ମୁଁ ଖାଇସାରିଛି, ମୋତେ ଗଭୀର ନିଦ ହୋଇଯିବ, ଏବେ ଯାହା କରିବାର କଥା ତୁମେ ହିଁ କରିବ। ସବୁଦିନ ପରି ମୋତେ ଗଭୀର ନିଦ ହୋଇଗଲା। ମୁଁ ଆଉ ଜାଣିନି ରାତିରେ କ'ଣ ହେଲା। ସକାଳୁ ଉଠି ଦେଖେ ତ ମୋ ସ୍ୱାମୀ ଓ ଶ୍ୱଶୁର ଘରେ ନାହାନ୍ତି। ବହୁତ ସମୟ ପରେ ବି ସେ ଘରକୁ ନ ଆସିଲେ। ମୁଁ ବହୁତ ଡରିଗଲି। ମୁଁ ଦୁଇ ଜଣଙ୍କ ଫୋନ୍କୁ ଫୋନ୍ କଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ମୁଁ ଡରିଗଲି। କିଛି ସମୟ ପରେ ମୋ ସାଙ୍ଗକୁ ଫୋନ୍ କରି ସବୁ କଥା କହିଲି। ସେ ସନ୍ଧ୍ୟା ଯାଏଁ ଅପେକ୍ଷା କରିବା ପାଇଁ କହିଲା। ସନ୍ଧ୍ୟା ଯାଏଁ ବି ସେ ଆସିଲେ ନାହିଁ। ମୁଁ ପୁରା ଡରିଗଲି। ଭାବିଲି କାହିଁକି ମୁଁ କାଲି ଖାଇଥିଲି, ନ ଖାଇଥିଲେ ତାଙ୍କ ସହିତ କ'ଣ ଘଟିଲା ମୁଁ ଜାଣିପାରିଥାନ୍ତି। ସବୁଦିନ ପରି ଆଜି ମୋ କପଡ଼ାରେ କି ଚାଦରରେ ଦାଗ ଲାଗିନଥିଲା।
ସନ୍ଧ୍ୟାରୁ ରାତି ହୋଇଗଲା, କିନ୍ତୁ ତାଙ୍କର କିଛି ଖବର ନଥିଲା। ମୋ ସାଙ୍ଗ ମୋତେ ପୋଲିସକୁ ଜଣାଇବା ପାଇଁ କହିଲା, କିନ୍ତୁ ମୁଁ ପୋଲିସକୁ କ'ଣ କହିବି? ସେମାନେ କେମିତି କୁଆଡ଼େ ଗଲେ? ସେଥିପାଇଁ ମୁଁ କେବଳ ତାଙ୍କର ଅପେକ୍ଷା କରୁଥିଲି। ଏମିତି 2 ଦିନ କଟିଗଲା। ମୁଁ ବାଧ୍ୟ ହୋଇ ମୋ ଭାଇକୁ ଫୋନରେ ସବୁ କହିଲି। ମୋ ଭାଇ ସାଙ୍ଗେ ସାଙ୍ଗେ ମୋ ଘରକୁ ଆସିଲା ଆଉ ସେ ମୋତେ ବହୁତ ରାଗିଲା। କହିଲା, ଆଗରୁ କ'ଣ ପାଇଁ ମୋତେ କହିଲୁ ନାହିଁ? ମୋ ଭାଇର ସାଙ୍ଗ ଜଣେ ପୋଲିସରେ ଥିଲେ। ସେ ମୋ ସ୍ୱାମୀ ଓ ଶ୍ୱଶୁରଙ୍କୁ ଖୋଜିବାରେ ଲାଗିଗଲେ। ପୋଲିସ ତାଙ୍କ ଫୋନ୍ ଟ୍ରେସ୍ କରି ସେମାନେ କେଉଁଠି ଅଛନ୍ତି ଜାଣିପାରିଲେ। ରାତିରେ ମୋ ସ୍ୱାମୀ ଓ ଶ୍ୱଶୁରଙ୍କୁ ଘରକୁ ଆଣିଲେ। ମୋ ସ୍ୱାମୀ ବେହୋସ ଥିଲେ, କିନ୍ତୁ ମୋ ଶ୍ୱଶୁର ବହୁତ ଅଜୀବ ବ୍ୟବହାର କରୁଥିଲେ, ଯେମିତିକି ତାଙ୍କ ମୁଣ୍ଡ ଠିକ୍ସେ କାମ କରୁନାହିଁ। ମୁଁ ଏସବୁ ଦେଖି ବହୁତ ଚିନ୍ତାରେ ପଡ଼ିଗଲି। ମୋ ଭାଇ ମୋତେ ସମ୍ଭାଳିଲେ ଓ କହିଲେ, ଏବେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବା। ଡକ୍ଟର ଦେଖିକି କହିଲେ କି ତାଙ୍କୁ ବେହୋସ ହେବାର ଔଷଧ ଦିଆଯାଇଛି। ପୋଲିସ ନିଜ କାମ କରି ଚାଲିଗଲେ, କିନ୍ତୁ ମୋତେ ସତ କ'ଣ ଜାଣିବାର ଥିଲା। ମୁଁ ତାଙ୍କୁ ସିଧା ସିଧା ପଚାରିଲି, ଏସବୁ କେମିତି ହେଲା? ମୋ ସ୍ୱାମୀ କହିଲେ କି ତୁମେ ଶୋଇପଡ଼ିବା ପରେ ବାପା ଆମ ରୁମ୍କୁ ଆସିଲେ ଓ ତୁମ ପାଖରେ ବସି ପଡ଼ିଲେ। ମୁଁ ତାଙ୍କୁ ତୁମ ପାଖରେ ବସିଥିବା ଦେଖି ସହିପାରିଲି ନାହିଁ। ମୁଁ ଜୋରରେ ଚିଲେଇଲି। ସେ ମୋତେ ଦେଖି ଡରିଗଲେ। ମୁଁ ଆଉ କିଛି କହେ ତ ମୋତେ ଲାଗିଲା ସେଇ ରୁମ୍ରେ ଆଉ ଜଣେ ବି କିଏ ଅଛନ୍ତି। ମୁଁ ପଛକୁ ମୋଡ଼ି ଦେଖିବା ପାଇଁ ଚେଷ୍ଟା କରିଛି ତ ମୋ ବେକରେ ଛୁଞ୍ଚି ଫୋଡ଼ି ହେବାର ଅନୁଭବ ହେଲା। ତାପରେ ମୋର ହୋସ୍ ନଥିଲା। ତାପରେ ମୁଁ ମୋ ଶ୍ୱଶୁରଙ୍କୁ କହିଲି, ବାକି କଥା ଆପଣ କୁହନ୍ତୁ, କାହିଁକି ନା ବାକି ଆପଣ ହିଁ କହିପାରିବେ। ଝିଅ, ମୁଁ ନିଜେ ବି ଜାଣିପାରୁନି ମୋ ସହିତ କ'ଣ ହେଉଥିଲା। ତୁମ ବାହାଘରର 5 ବର୍ଷ ହୋଇଯାଇଥିଲା, କିନ୍ତୁ ଏଯାଏଁ ତୁମର କିଛି ପିଲାପିଲି ନଥିଲେ। ଆମ ଘରେ ସ୍ତ୍ରୀ ଲୋକ ନଥିଲେ କି ତୁମ ସହିତ ଏସବୁ ବିଷୟରେ କଥା ହୋଇପାରିବେ। ଦିନେ ମୁଁ ମୋ ସାଙ୍ଗମାନଙ୍କ ସହିତ ଏ ବିଷୟରେ କଥା ହେଉଥିଲି। ଜଣେ ସାଙ୍ଗ କହିଲା କି ଜଣେ ଡକ୍ଟର ଅଛନ୍ତି, ଯେ ଡକ୍ଟର ସହିତ ପଣ୍ଡିତ। ଯଦି ତାଙ୍କଠାରୁ ମେଡ଼ିସିନ ନେଇ ତୁମ ବୋହୂଙ୍କୁ ଦେଇଦେଲେ ସେ ଗର୍ଭବତୀ ହୋଇପାରିବ। ମୁଁ କେବଳ ପିଲା ପାଇଁ ସେ ଲୋକ ପାଖକୁ ଯାଇଥିଲି। ସେ ଲୋକ ଯେମିତି ଯାହା କରିବା ପାଇଁ କହୁଥିଲା, ମୁଁ ତାହା କରୁଥିଲି। ସେଥିପାଇଁ ତ ଖାଦ୍ୟରେ ନିଦ ବଟିକା ମିଶାଇ ଦେଉଥିଲି। ମୋତେ ସେ ବିଭିନ୍ନ ପ୍ରକାରର କାମ କରାଉଥିଲା। କେବେ ତୁମ ଉପରେ କିଛି ପାଣି ପକାଉଥିଲି, କେବେ କେବେ ତୁମ ହାତରେ କୁକୁଡ଼ା ବଳି ଦେଉଥିଲି, କେବେ କେବେ ପାରାର ବଳି ବି ଦେଉଥିଲି। ଯେହେତୁ ତୁମେ ବେହୋସ ରହୁଥିଲ, ଏସବୁ କରିବା ସହଜ ହେଉଥିଲା। ମୁଁ ଛୁଆ ପାଇଁ ଏସବୁ କରି ଚାଲୁଥିଲି, କିନ୍ତୁ କେବେ କେବେ ମୁଁ ଅନୁଭବ କରୁଥିଲି କି ମୁଁ ନିଜ କଣ୍ଟ୍ରୋଲରେ ଯେମିତି ନାହିଁ, କିନ୍ତୁ ଯେମିତି ଏସବୁ କାହା ଦ୍ୱାରା ହୋଇଯାଉଥିଲା। ସେଦିନ ଶେଷ ରାତି ଥିଲା। ଯେତେବେଳେ ମୋ ପୁଅ ମୋତେ ଡାକିଲା, ମୁଁ ଡରିଗଲି। ମୋତେ ଲାଗିଲା କି ମୁଁ ଆଉ କାହା କଣ୍ଟ୍ରୋଲରେ ଚାଲିଛି। ତାପରେ ମୁଁ ଆଉ କିଛି ଜାଣିନି। ଏବେ ବାକି ପ୍ରଶ୍ନର ଉତ୍ତର ସେ ଡକ୍ଟର ପାଖରେ ଥିଲା। ଆମେ ସେ ଡକ୍ଟର ପାଖକୁ ଗଲୁ। ଏ ବିଷୟରେ ମୋ ଭାଇ ପୋଲିସକୁ ସବୁ ଜଣେଇଦେଲା। ପୋଲିସ ବି ସେ ଡକ୍ଟର ପାଖକୁ ଗଲେ। ପୋଲିସ ସେ ଡକ୍ଟରଙ୍କୁ ଆରେଷ୍ଟ କଲେ। ତାପରେ ଜଣାପଡ଼ିଲା କି ସେ ଜଣେ ଡକ୍ଟର ନୁହନ୍ତି, ଜଣେ ତାନ୍ତ୍ରିକ। ଶିକ୍ଷିତ ଲୋକ ତାନ୍ତ୍ରିକକୁ ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ସେ ଡକ୍ଟର ବେଶରେ ରହୁଥିଲେ। ସେଦିନ ରାତି ଶେଷ ରାତି ଥିଲା। ସେଦିନ ସେ ତାନ୍ତ୍ରିକ ସେଇ ରୁମ୍ରେ ଥିଲା। ସେଦିନ ସେ ମୋ ଆତ୍ମାକୁ ତା କବଳରେ କରିଦେଇଥାନ୍ତା। ମୋର ଓ ମୋ ସ୍ୱାମୀଙ୍କ ଭାଗ୍ୟ ଭଲ ଥିଲା, ସେଥିପାଇଁ ଭଗବାନ ଆମକୁ ଠିକ୍ ସମୟରେ ରକ୍ଷା କରିଦେଲେ। ସେ ତାନ୍ତ୍ରିକ ମୋ ସ୍ୱାମୀ ଓ ଶ୍ୱଶୁରଙ୍କୁ ସାଙ୍ଗରେ ବଳି ଦେବା ପାଇଁ ନେଇଯାଇଥିଲା, କାହିଁକି ନା ଯେଉଁ କାମ ଅଧା ରହିଯାଇଥିଲା ତାଙ୍କୁ ବଳି ଦେଇ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଥିଲା। ଆମ ଭାଗ୍ୟ ବହୁତ ଭଲ ଥିଲା କି ଆମେ ସବୁ ବଞ୍ଚିଗଲୁ। ଏତିକି କଥା ସବୁବେଳେ ମନେ ରଖିଥାନ୍ତୁ, ଯାହା ଆଖିରେ ଦେଖାଯାଏ ତାହା ସବୁବେଳେ ସତ ହୋଇନଥାଏ। ଆଉ ପୁଅ ହୋଇ ବାପା ମାଆଙ୍କୁ ବିଶ୍ୱାସ କରିବା, ବାପା ମାଆଙ୍କୁ ସମ୍ମାନ ଦେବା ବହୁତ ଭଲ କଥା, କିନ୍ତୁ ତାଙ୍କର ବି କର୍ତ୍ତବ୍ୟ ଅଛି। ସ୍ତ୍ରୀମାନଙ୍କ କଥାକୁ ଟିକେ ବିଶ୍ୱାସ କରି ସେସବୁ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିଏ ଠିକ୍, କିଏ ଭୁଲ, କ'ଣ ଠିକ୍ କ'ଣ ଭୁଲ, ସେଇଟା ଜାଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଏମିତି ଭଲ ଭଲ କାହାଣୀରେ। ରହିଲି, ବାଏ ବାଏ, thank you.